ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ବିଦଗ୍ଧ ଚିନ୍ତାମଣି କାବ୍ୟରେ 42ତମ ଛାନ୍ଦରେ ଥିବା 44 ପଦଟିକୁ ଯଦି ଦେଖିବା, ଏଠାରେ ନୀର ନୁହଁଇ କରେ ଜର ଜର, ଧନୀ ନୁହଁଇ ମହାଗର୍ବେଶ୍ୱର, ତପି ନୁହଁଇ ସୁକୃତ ବହୁତ, ପାପି ନୁହଁଇ ଲଭଇ ଦୂରିତ, ଅମର ନୁହଁଇ ହେ ସ୍ୱର୍ଗ ସମ୍ପତ୍ତିକୁ ଭୋଗ କରଇ। ତାହେଲେ କୁହାଯାଉଛି ସ୍ୱର୍ଗ ସମ୍ପତ୍ତି କି ଭୋଗ କରଇ। ଏଠି କୁହାଯାଉଛି ଏହା ଜଳ ନୁହେଁ କିନ୍ତୁ ଓଦା କରିଦିଏ, ଧନୀ ନୁହେଁ, ଯେଉଁମାନେ ପ୍ରୀତିକୁ ଧାରଣ କରିଥାନ୍ତି ସେମାନେ ମହାଗର୍ବେଶ୍ୱର ଭାବରେ ଉପନୀତ ହୁଅନ୍ତି ବା ନିଜକୁ ଗ୍ରହଣ କରିଥାନ୍ତି। ତପି ନୁହଁଇ ସୁକୃତ ବହୁତ, ପ୍ରେମଟା ଯଦି ନିଷ୍କାମ ପ୍ରେମ ହେଉଛି, ପରସ୍ପର ଭିତରେ ସୁକୃତି ମଧ୍ୟ ଆମେ ଦେଖିବାକୁ ପାଆନ୍ତି, ଯାହା ତପସ୍ୟାରେ ମିଳେ। ସେଥିପାଇଁ କୁହାଯାଉଛି ତପି ନୁହଁଇ ସୁକୃତ ବହୁତ, ପାପି ନୁହଁଇ ଲଭଇ ଦୁରୁତ। ପାପି ନୁହେଁ କିନ୍ତୁ ପାପ ନିମନ୍ତେ ଯେଉଁ ଆମକୁ ଯାହା ପାପି ନୁହେଁ କିନ୍ତୁ ପାପ ନିମନ୍ତେ ଯାହା ଆମକୁ ଭୋଗ କରିବାକୁ ପଡ଼ିଥାଏ ତାହା ମଧ୍ୟ କରିବାକୁ ଏଠାରେ ପଡ଼େ। ଅମର ନୁହଁ ହେ ସ୍ୱର୍ଗ ସମ୍ପତ୍ତି କି ଭୋଗ କରଇ। ଯେତେବେଳେ ପ୍ରକୃତ ପ୍ରୀତି ମିଳିଯାଏ ମଣିଷକୁ ବା ନାଗର ନାଗରୀଙ୍କୁ, ତାହା ସ୍ୱର୍ଗ ସମ୍ପତ୍ତି ଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି କୁହାଯାଉଛି। ବିଧୁ ନୁହେଁ ସଦା ଶୀତଳ ଦାୟୀ, ଜ୍ୱର ନୁହେଁ ତାପ କମ୍ପ ବଢ଼ାଇ। ଏହା ଚନ୍ଦ୍ର ନୁହେଁ କିନ୍ତୁ ଶୀତଳ ପ୍ରଦାନ କରିଥାଏ। ଜ୍ୱର ନୁହେଁ ତାପ କମ୍ପ ବଢ଼ାଏ, ଜ୍ୱର ନୁହେଁ କିନ୍ତୁ ଶରୀରରେ ଉତ୍ତାପ ସୃଷ୍ଟି କରେ। ବୈଦ୍ୟ ନୁହେଁ ବ୍ୟାଧି ବିନାଶଇ, ବୈଦ୍ୟ ନୁହେଁ ଯେ କିନ୍ତୁ ସବୁ ପ୍ରକାର ବ୍ୟାଧିକୁ ଏ ପ୍ରୀତି ହିଁ ବିନାଶ କରିଥାଏ। ପୀତ ନୁହେଁ ତ ବାଇ କରଇ, ଏହା ଭୂତ କି ପ୍ରେତ ନୁହେଁ କିନ୍ତୁ ସମସ୍ତଙ୍କୁ ବା ଯେଉଁମାନେ ପ୍ରୀତିକୁ ଧାରଣ କରିନିଅନ୍ତି ତାଙ୍କୁ ସେ ପାଗଳ ପ୍ରାୟ ବାଇ କରିଦିଏ। ନୁହଁଇ ମାଦକ ହେ ବିହ୍ୱଳ କରେ ଜୀବ ଥିବା ଯାକ। ତାହେଲେ ଏହା ମାଦକ ନୁହେଁ, କୌଣସି ମଦ୍ୟ ଯୁକ୍ତ ଦ୍ରବ୍ୟ ନୁହେଁ, କିନ୍ତୁ ବିହ୍ୱଳିତ କରିଥାଏ ବା ଏ ନିଶାରେ ନିଶାସକ୍ତ କରିଦେଇଥାଏ। ଚଖା ଦେଖା ନାହିଁ ସ୍ୱାଦୁ ସୁନ୍ଦର, ସର୍ବେନ୍ଦ୍ରିୟ ଆକର୍ଷି ଲୋଭ ବିସ୍ତାର। ଚଖା ଦେଖା ନାହିଁ, ଦେଖି ଚାଖି ନଥିବେ ବା ଦେଖାଯାଏ ଦେଖା ହୋଇନଥିବ, ତଥାପି ତାର ସ୍ୱାଦ ଖୁବ୍ ସୁନ୍ଦର। ସର୍ବେନ୍ଦ୍ରିୟାକର୍ଷି ଲୋଭ ବିସ୍ତାର, ସବୁ ପ୍ରକାର ଇନ୍ଦ୍ରିୟକୁ ଏହା ଆକର୍ଷିତ କରିଥାଏ। ଏପରି ବିଚିତ୍ରତା ଅଛି ଯେତେ, ଆହେ ପ୍ରାଣମିତ କହିବି କେତେ। ଏହାପରେ ଉଦ୍ଧବ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ଏପରି ବିଚିତ୍ରତା କେତେ ଯେ ଅଛି, ସେ ସବୁକୁ ମୁଁ ପ୍ରାଣମିତ କେତେ ବା ଆପଣଙ୍କୁ କହିବି। ପ୍ରୀତି ମହାଖଣ୍ଟ ହେ କେବଳ କରାଏ ପ୍ରାଣ ସଙ୍କଟ। ଏହା ସହିତ ଆଉ ଗୋଟେ କଥା ମନେ ରଖନ୍ତୁ, ଏ ପ୍ରୀତି ମଧ୍ୟ ଗୋଟେ ଖଣ୍ଟ, ଯିଏକି ସବୁବେଳେ ପ୍ରାଣକୁ ସଙ୍କଟରେ ହିଁ ପକାଇଦିଏ। ବେଦବାଦୀ ବିଧି ଏ ବେଦବାଦୀ ଆପଣା ସଂସାର ବସେ ସମ୍ପାଦି, ଧର୍ମ କର୍ମ କୂଳ ବିବେକ ନାଶେ, ଅପବାତ କୃଷି ଜୀବିକା ରସେ, ସେ ପ୍ରୀତି କତିକି ହେ ଯେ ଗଲା ସେ ମଲା ପାଇ ଶାସ୍ତିକି। ପୁଣି କହୁଛନ୍ତି ଯେ ମନେ ରଖନ୍ତୁ, ବେଦବାଦୀ ବିଧିଏ ବେଦବାଦୀ, ଅର୍ଥାତ୍ ବେଦ କହିଲେ ବା ବିଧି କହିଲେ ବିଧାତା, ବ୍ରହ୍ମା ବେଦ ପଢ଼ନ୍ତି, କିନ୍ତୁ ପ୍ରୀତି ବେଦର ବିବାଦୀ ଅଟେ। ପ୍ରୀତିକୁ ବେଦରେ ବିବାଦ ଭାବରେ ଗ୍ରହଣ କରାଯାଇଛି। ଆଉ ଅପବାଦ ବା ପ୍ରୀତିକୁ ବେଦରେ ବିବାଦ ଭାବରେ ଗ୍ରହଣ କରାଯାଇଅଛି। ଆପଣା ସଂସାର ବସେ ସମ୍ପାଦି, ଏ ନିଜର ଆଉ ଗୋଟିଏ ସୃଷ୍ଟି ଗଢ଼ି ବସେ। ବେଦରେ ଯାହା ନିୟମ ରହିଛି, ସେ ନିୟମକୁ ଭାଙ୍ଗି ପ୍ରୀତି ଆଉ ଗୋଟିଏ ନିୟମ ଯେହେତୁ ଗଢ଼ି ବସେ, ସେଥିପାଇଁ ବେଦବାଦୀମାନେ ବିଧି ଏ ବେଦବାଦୀ, ଅର୍ଥାତ୍ ଏହାକୁ ବେଦରେ ବିବାଦ ହିସାବରେ ଗ୍ରହଣ କରାଯାଇଅଛି। ଧର୍ମ କର୍ମ କୂଳ ବିବେକ ନାଶେ। ଏହା କ'ଣ ଧର୍ମ, କେଉଁ କୂଳ, ବିବେକ ଏସବୁକୁ ଏହା ନଷ୍ଟ କରିଦିଏ। ଅପବାଦ କୃଷି ଜୀବିକା ରସେ। ସତେକି ଅପବାଦ ରୂପକ ଚାଷକୁ ବୃତ୍ତି କଲା ପରି ପ୍ରୀତି ବା ଲୋକେ ଚାଷ କଲା, ଲୋକେ ଚାଷକୁ ନିଜର ବୃତ୍ତି କଲା ପରି ଯେଉଁମାନେ ପ୍ରୀତିକୁ ଧାରଣ କରନ୍ତି, ସେମାନେ ଅପବାଦ ବା ନିନ୍ଦାକୁ ନିଜର ବୃତ୍ତି ମଣି ସେଥିରେ ମଜ୍ଜି ରହନ୍ତି। ପ୍ରୀତି କରିବା ଅର୍ଥ ଅପବାଦ ଆଉ ନିନ୍ଦାକୁ ଗ୍ରହଣ କରିବାକୁ ହିଁ ହୋଇଥାଏ। ଦୂରରୁ ତାହା ସେ ପ୍ରୀତି କତିକି ହେ, ଯେ ଗଲା ସେ ମଲା ପାଇ ଶାସ୍ତିକି। ଯିଏ ସେ ପ୍ରୀତି ପାଖକୁ ଗଲା ସେ ମଲା ପାଇ ଶାସ୍ତିକି, ଅର୍ଥାତ୍ ସଦା ସର୍ବଦା ସେ ଶାସ୍ତି ହିଁ ପାଇଥାଏ। ଏହି ପ୍ରୀତି ବେଦରେ ବିବାଦ ସୃଷ୍ଟିକାରୀ ତଥା ପ୍ରୀତିକୁ ଯେଉଁମାନେ ଧାରଣ କରନ୍ତି, ସଦା ସର୍ବଦା ସେମାନେ ଅପବାଦ ରୂପକ ବୃତ୍ତିକୁ ଗ୍ରହଣ କରିଥାନ୍ତି। ତେଣୁକରି ପ୍ରୀତିକୁ ଯିଏ ଗ୍ରହଣ କଲା, ସଦା ସର୍ବଦା ସେ ଶାସ୍ତି ପାଇକି ହିଁ ମାନେ ମୃତ୍ୟୁ ବରଣ କରିବ ବା ମଲା ବୋଲି କୁହାଯାଉଅଛି। ଦୂରହୁଁ ତାକୁ କର ନମସ୍କାର। ହେ ମିତ୍ର, ହେ ପ୍ରାଣମିତ୍ର, ମୋ କଥା ମାନ, ଦୂରରୁ ତାକୁ କର ନମସ୍କାର। ଅମାନ ନୁହଁ ମାନ ଆମ୍ଭ ଗିର। ତାହେଲେ ତାହାକୁ ଦୂରରୁ ନମସ୍କାର କର, ଅମାନ ନୁହଁ ମାନ ଆମ୍ଭ ଗିର ବା ଆମ୍ଭ ଅମାନିଆ ନ ହୋଇ ଆମର କଥାକୁ ରଖ ବା ମୋର କଥାଟିକୁ ମାନ। ଶ୍ରବଣେ ହସି ବୁଲଇ ଅଚ୍ୟୁତ, ଆହା କି ବୋଲିଲ ପରାଣମିତ। ଏହାପରେ କୃଷ୍ଣ କହୁଛନ୍ତି, ଶ୍ରୀକୃଷ୍ଣ ମଧୁମଙ୍ଗଳଙ୍କ ପାଖରୁ ଶୁଣିଲା ପରେ କହୁଛନ୍ତି, ଶ୍ରବଣେ ଶୁଣି ସାରିବା ପରେ ହସିକି କହୁଛନ୍ତି ଯେ ଶ୍ରବଣେ ହସି ବୁଲଇ ଅଚ୍ୟୁତ, ଆହା କି ବୋଲିଲ ପରାଣମିତ। ଯେ ହେ ପରାଣମିତ, ତୁମେ କ'ଣ ବା ନ କହିଲ? ଜୀବ ଥିବା ଯାକେ ହେ ସାର ପ୍ରୀତିକି ତେଜି ପାରିବ କେ? ଯେତେ ପର୍ଯ୍ୟନ୍ତ ଜୀବ ଶରୀର ମଧ୍ୟରେ ଅଛି, ସେଇ ସାର ରୂପକ ପ୍ରୀତିକୁ କ'ଣ ତେଜି ଦେଇପାରିବ? ମୋ ମନ ଲୋଭ ଯହିଁ ତାହା ଜାଣ, ତା ଲାଗି ଗଲେ ଯାଉ ପାପି ପ୍ରାଣ। ତୁମେ ତ ଜାଣିଛ ଯେ ମୋ ମନ କାହା ପାଇଁ ଲୋଭ ସୃଷ୍ଟି, ମୋ ମନରେ କାହା ପାଇଁ ଲୋଭ ସୃଷ୍ଟି ହୋଇଛି। ଯଦି ବା ତା ପାଇଁ ଏ ପାପି ପ୍ରାଣଟି ଯିବ ତ ଯାଉ। ପ୍ରେତ ହୋଇଯିବ ଏ ବନେ ଥିବ, ତାହା ଦରଶନେ କୃତାର୍ଥ ହେବ। ଯଦି ତା ପ୍ରୀତି ପାଇବା ପାଇଁ ମୋତେ ମୃତ୍ୟୁବରଣ କରିବାକୁ ପଡ଼ିବ, ତଥାପି ମୁଁ ପ୍ରେତ ହୋଇକି ଏ ବନରେ ରହିବି ଆଉ ତାର ଦର୍ଶନ ବା ତାର ଦର୍ଶନକୁ ଦେଖି ମୁଁ କୃତାର୍ଥ ହେବି। ମନେ ଅଛି ଭାବି ହେ ବନ୍ଧୁ ଶ୍ରୀ ଅଙ୍ଗରେ ଆବେଶ ହେବି। ଅର୍ଥାତ୍ ମୁଁ ମନରେ ହିଁ ଭାବି ନେଇ ସାରିଛି ଯେ ବନ୍ଧୁ ଶ୍ରୀ ଅଙ୍ଗରେ ଆବେଶ ହେବି, ମୋର ସେଇ ପ୍ରାଣବନ୍ଧୁର ଶରୀରରେ ମୁଁ ହିଁ ଯାଇକି ଆବେଶ ହେବି। କୀଟପ ସଂସ୍କୃତି ସାକ୍ଷୀତ ଅଛି, ଶଶୀ ତନୁ କୁହିଁ ଶଶ ପାଇଛି, ମରଣ ଭୟ ନୋହିଲା ଏଥିକି, ହାତ ଧରି ମୁଁ ମାଗୁଛି ଏତିକି, ଜୀବ ଗଲେ ଶବ ହେ ତା ଗତି ପଥରେ ପୋତାଇଥିବ। ତାପରେ ପୁଣି କହୁଛନ୍ତି କୀଟପ ସଂସ୍କୃତି ସାକ୍ଷୀତ ଅଛି। କୀଟପ ସଂସ୍କୃତି କହିଲେ କୁମ୍ଭାଟୁଆ ପୋକକୁ ଆଣି ସେ ପାଖ ରଖେ, ସେ ପୁଣି ମଲା ବେଳେ ଭଅଁରକୁ ଦେଖି ଭଅଁର ହୋଇଯାଏ। ତାହେଲେ ଏଠି କୁମ୍ଭାଟୁଆ ପୋକକୁ ଆଣିକି ରଖେ, ତା ପାଖରେ ଆଣିକି ରଖେ, ଯିଏକି ଭଅଁର, ଆଉ ଯେତେବେଳେ ସେ ପୁଣି ମଲା ବେଳେ ଭଅଁରକୁ ଦେଖିକି ଭଅଁର ହୁଏ। ସେଇଭଳି କୀଟପ ସଂସ୍କୃତି ଭଅଁରର ସଂସ୍କାର, ଶଶୀ ପାଇଛି ଶଶା ବା ଚନ୍ଦ୍ର ଦେହକୁ ଭାବି ଭାବି ହିଁ ସେ ପାଇଛି।
ତେଣୁକରି ମୋତେ ମଧ୍ୟ ମୋର ଯେତେବେଳେ ମୃତ୍ୟୁ ହେବ, ମୋର ମରଣ ଭୟ ନୋହିଲା ଏତିକି, ହାତ ଧରି ମୁଁ ମାଗୁଛି ଏତିକି ଯେ ମୋର ଯେତେବେଳେ ମୃତ୍ୟୁ ହେବ, ମୋର ଜୀବ ଗଲେ ଶବ ହେ, ମୋର ଶରୀରଟିକୁ ତା ଗତି ପଥରେ ପୋତାଇଥିବ, ଯେଉଁଭଳି କି ମୁଁ ତା ଭଳି ପୁଣି ହୋଇପାରିବି। ବହିକି ମନାଇ ମାଧବୀ ହେବି, ବାନ୍ଧବୀ ଶ୍ରୀଅଙ୍ଗ ଶୋଭା ପାଇବି, ମୃଗ ଶାବକାକ୍ଷୀ ପଦ ଯାବକ ହେବାକୁ ତୋଷିବି ଲୋକନାୟକ, ଥିବାକୁ ଅଙ୍ଗରେ ହେ ମନାସି ଝାସିବି ଗଙ୍ଗାସାଗର। ତାପରେ ଫେର କହୁଛନ୍ତି ଯେ ବହିକି ମନାଇ ମାଧବୀ ହେବି, ତାହେଲେ ମୁଁ ସେ ବହିକି ଅର୍ଥାତ୍ ବାଞ୍ଛିତ ବା ବିଧାତାକୁ ସେବା କରି ମୁଁ ମାଧବୀ ଫୁଲ ହେବି, ବାନ୍ଧବୀ ଶ୍ରୀଅଙ୍ଗ ଶୋଭା ପାଇବି, ଯାଇକି ବାନ୍ଧବୀର ଶ୍ରୀଅଙ୍ଗରେ ଶୋଭା ପାଇବି। ମୃଗ ଶାବକାକ୍ଷୀ ପଦ ଯାବକ ହେବାକୁ ତୋଷିବି ଲୋକନାୟକ। ମୃଗ ଲୋକନାୟକ କହିଲେ ହରିଣାକ୍ଷୀର ବା ରାଧାଙ୍କ ପାଦରେ ଯାଇକି ମୁଁ ଅଳତା ହେବି। ମୃଗ ଶାବକାକ୍ଷୀ କହିଲେ ଯେ ହରିଣ କ୍ଷୀର, ଯାହାକି ରାଧାଙ୍କ ପାଦରେ ଅଳତା ସଦୃଶ ହୋଇ, ହେବାକୁ ତୋଷିବି ଲୋକନାୟକ ବା ମୁଁ ଶିବଙ୍କୁ ତୋଷ କରିବି ବା ଶିବଙ୍କର ମନକୁ ତୋଷିବି, ଥିବାକୁ ଅଙ୍ଗରେ ହେ ମନାସି ଝାସିବି ଗଙ୍ଗା ସାଗର, ଅର୍ଥାତ୍ ସେବା କରି କରି ସନ୍ତୁଷ୍ଟ କରିବି, ତା ସହିତ ଥିବାକୁ ବାଞ୍ଛି ଥିବାକୁ ଅଙ୍ଗରେ ହେ ମନାସି ଝାସିବି ଗଙ୍ଗା ସାଗର ବା ଏଇ ଗଙ୍ଗା ରୂପକ ସାଗରରେ ନିଜକୁ ଝାସ ଦେବି। ଏମନ୍ତ ବାଞ୍ଛିତ ମିତ ଶୁଣନ୍ତେ ପ୍ରେମ ଲୋଭକୁ ପ୍ରଶଂସିଲେ ଚିତ୍ତେ। ଏସବୁ କଥାକୁ ଶୁଣି ସାରିବା ପରେ ପ୍ରେମ ଲୋଭକୁ ତାଙ୍କ ମନରେ ସେ କ'ଣ କଲେ ନା, ଏମନ୍ତ ବାଞ୍ଛିତ ମିତ ଶୁଣନ୍ତେ, ମିତ ଶୁଣି ସାରିବା ପରେ ଏସବୁ କଥାକୁ ପ୍ରେମ ଲୋଭକୁ ପ୍ରଶଂସିଲେ ଚିତ୍ତେ, ମନରେ ପ୍ରଶଂସା କଲେ। ଆସ ଭାସ କହି କଲେ ପ୍ରବୋଧ, ଘେନ ହେ ପ୍ରେମ ଗ୍ରାମବାସୀ ବୁଦ୍ଧ, କବି ଅଭିମନ୍ୟୁ ହେ ଜୀବନ ଯାଉ ଚିନ୍ତା ରାଧା, ଜୀବନ ଯାଉ ଚିନ୍ତି ରାଧା କାହ୍ନୁ, ଅର୍ଥାତ୍ ରାଧା ଓ କୃଷ୍ଣଙ୍କୁ ଚିନ୍ତା କରି ମୋର ଜୀବନ ଯାଉ। ଆଜି ଏଇ 42 ଛାନ୍ଦଟି ସମ୍ପୂର୍ଣ୍ଣ ଭାବରେ ଏଇ ପଦରେ ସମାପ୍ତ ହୋଇଅଛି। ଏ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।